ଗୁପ୍ତେଶ୍ୱରରେ ତ ଆପଣ ଦେଖୁଥିବେ ଆଜ୍ଞା, ମାନେ ଆଜି ହେଉଛି ଦ୍ୱିତୀୟ ରବିବାର ଏବଂ ଦ୍ୱିତୀୟ ସୋମବାର ଆସନ୍ତାକାଲି ହେବ। ଆଉ ଏଠି ଆପଣ ଦେଖୁଛନ୍ତି ଆଜ୍ଞା, ମୁଁ ଭାବୁଛି ଓଡ଼ିଶାର ବିଭିନ୍ନ ପ୍ରକାରର ବିଭିନ୍ନ ଶୈବପୀଠ ଅଛି, ଯେଉଁଟାକି ଆପଣ ଧବଳେଶ୍ୱର କଥା କହିବା, ଅନ୍ୟାନ୍ୟ ଅଖଣ୍ଡାଳମଣି କଥା କହିବା। ରାଜ୍ୟ ସରକାର ବା ଆପଣଙ୍କର ଜିଲ୍ଲା ପ୍ରଶାସନ ତରଫରୁ ବିଭିନ୍ନ ପ୍ରକାର ପଦକ୍ଷେପ ନିଆହେଉଛି, କିନ୍ତୁ ଏଠି ଗୁପ୍ତେଶ୍ୱରରେ ସେଭଳିଆ ବ୍ୟବସ୍ଥା ହେଉନାହିଁ, ଯେଉଁଟାକି ଜିଲ୍ଲା ପ୍ରଶାସନ ତରଫରୁ। ଆଉ ବୈଠକରେ ଆଲୋଚନା ହେଉଛି, କିନ୍ତୁ କାର୍ଯ୍ୟରେ ପରିଣତ ହେଉନାହିଁ। ଏଠି ଆପଣ ଦେଖୁଥିବେ ବିଭିନ୍ନ ବିଭାଗୀୟ ଅଧିକାରୀ ଏବେ ପର୍ଯ୍ୟନ୍ତ ପହଞ୍ଚି ନାହାନ୍ତି, ଯେଉଁଟାକି ଆପଣ ଦେଖୁଥିବେ ମେଡ଼ିକାଲର ଟିମ୍ ନାହାନ୍ତି, ଶୌଚାଳୟରେ ପାଣି ନାହିଁ, ପାଣିର ଅବ୍ୟବସ୍ଥା ଅଛି, ଲୋକ ପିଇବା ପାଇଁ ଅସୁବିଧା ହେଉଛନ୍ତି। ଆଉ ପୋଲିସ ବିଭାଗର କାର୍ଯ୍ୟକର୍ତ୍ତା ଯେଉଁମାନେ ପୋଲିସ ଷ୍ଟାଫ୍ ଅଛନ୍ତି, ସେମାନେ ତାଙ୍କର ଡ୍ୟୁଟି କରୁଛନ୍ତି। କିନ୍ତୁ ମୁଁ ଦେଖୁଛି ପ୍ରଶାସନିକ ଅଧିକାରୀମାନେ ଯଦି ତତ୍ପର ହେଇଥାନ୍ତେ, ତାହେଲେ ଏ ଯେଉଁ ଲୋକ ଆସୁଛନ୍ତି, ହଜାର ହଜାର ଲୋକ, ସେମାନେ ଅସୁବିଧାର ସମ୍ମୁଖୀନ ହେଇନଥାନ୍ତେ।
କ'ଣ ଦାବି ରହିବ ଆପଣଙ୍କର?
ନିଶ୍ଚିତ ଭାବେ ଆଜ୍ଞା, ମୁଁ ଦୁଃଖ ପ୍ରକାଶ କରିବି, ଯେଉଁଟାକି ମାନେ ଓଡ଼ିଶାର ଦକ୍ଷିଣ ଓଡ଼ିଶାର ପ୍ରସିଦ୍ଧ ଶୈବପୀଠ, ଯେଉଁଠିକି ହଜାର ହଜାର ଭକ୍ତ ଆସୁଛନ୍ତି, ଛତିଶଗଡ଼ରୁ ଆସୁଛନ୍ତି, ଆପଣଙ୍କର ଆନ୍ଧ୍ରପ୍ରଦେଶରୁ ଆସୁଛନ୍ତି, ଓଡ଼ିଶାର ପ୍ରତ୍ୟେକ ଜିଲ୍ଲାରୁ ଆସୁଛନ୍ତି ଭକ୍ତମାନେ। ସୋମବାରରେ ପାଣି ଢାଳିବା ପାଇଁ ଆସୁଛନ୍ତି ଶିବଙ୍କ ମସ୍ତକରେ। କିନ୍ତୁ ପ୍ରଶାସନିକ ଅଧିକାରୀମାନଙ୍କର ଯେଉଁ ତତ୍ପରତା ନାହିଁ, ତେଣୁକରି ଏଇଟା ଗୋଟେ ଦୁଃଖର ବିଷୟ। ତେଣୁକରି ମୁଁ ଆପଣଙ୍କ ମାଧ୍ୟମରେ ଅନୁରୋଧ କରିବି, ସେମାନେ ସଚେତନ ହୁଅନ୍ତୁ, ଯେଉଁମାନେ କି ଲୋକଙ୍କ ପଇସାରେ ଆଜି ଦରମା ପାଇକି ସେମାନେ ଚାକିରି କରୁଛନ୍ତି, କିନ୍ତୁ ତାଙ୍କର କର୍ତ୍ତବ୍ୟତା ସେମାନେ ନିଭାଇବା ନିହାତି ଦରକାର ଆଜ୍ଞା।
ଆପଣ ଦେଖନ୍ତୁ, ଏବେ ଏଠି ଏ ପର୍ଯ୍ୟନ୍ତ ଦେବୋତ୍ତର ଟ୍ରଷ୍ଟର କୌଣସି ମେମ୍ବର୍ସ ବି ଆସି ପହଞ୍ଚି ପାରୁନାହାନ୍ତି। ଆଉ ମେଡ଼ିକାଲ ଡିପାର୍ଟମେଣ୍ଟ ବି ଏଇ ପର୍ଯ୍ୟନ୍ତ ପହଞ୍ଚି ପାରୁନାହାନ୍ତି। ଆଉ ଗୋଟେ କିନ୍ତୁ ବେପାରୀ ଗୁଡ଼ା ଯେଉଁ IAS madam ଅଛନ୍ତି, ମ୍ୟାଡ଼ାମକୁ ଇଏ ଅନୁମତି ଅନୁସାରେ ସମସ୍ତେ ଆସିକି ଏଇଠି ଟିକେ ଯେଉଁ ଥାନା ଷ୍ଟାଫ୍ ସେମାନଙ୍କ ଇଏ ଟିକେ ଇଏ ମାନେ ଏଠି ବ୍ୟବସ୍ଥାର ଇଏ କରୁଛନ୍ତି। ଆଉ
ଏ ଯେଉଁ ପାନୀୟ ଜଳର ବ୍ୟବସ୍ଥା ମାନେ ବହୁତ ସଙ୍କଟ ଦେଖାଯାଉଛି, ପିଇବା ପାଣିର ହଉ, ଶୌଚାଳୟର ବ୍ୟବସ୍ଥା କିଛି ସୁବିଧା ନାହିଁ, ପାନୀୟ ଜଳ ସେ ବିଷୟରେ କ'ଣ କହିବେ ଆଜ୍ଞା?
ପାନୀୟ ଜଳ ବି ଏଠି ଦେଖନ୍ତୁ, ପାଣି ପିଇବାର କିଛି ବ୍ୟବସ୍ଥା ନାହିଁ। ଗୋଟେ ହିଁ ଟ୍ୟାଙ୍କର ଲାଗିଛି, ଯେଉଁଟାକି ପାଣି ଟାଙ୍କିଟା। ଆପଣ ଏଠି ସଂଖ୍ୟାରେ ଏଠି ଭକ୍ତ ଅଛନ୍ତି, କିନ୍ତୁ ଗୋଟାଏ ଟାଙ୍କିରେ ପାଣି କେତେ ଲୋକ ପିଇପାରିବେ? କିନ୍ତୁ କୌଣସି ଲୋକ ସେଇଟା ତ ୟୁଜ୍ କରିପାରିବେନି। ତ ସେଥିପାଇଁ ଏଠି କ'ଣ ମାନେ ଯେଉଁ PHE department ଅଛନ୍ତି, ତ ପାଣିର ଏବେ ମାନେ ଏଠି ପାନୀୟ ଜଳର ଅସୁବିଧା। କିନ୍ତୁ ଏବେ ଯେଉଁମାନେ ଶୌଚାଳୟ ଯିବେ, ସେମାନଙ୍କୁ ପାଣି ନାହିଁ ଭାଇ। ତ ବହୁତ ପ୍ରକାର ସେସବୁ ଉପରେ ସମସ୍ୟା ହେଉଛି।
କ'ଣ କହିବେ ଆଜ୍ଞା ଏ ବିଷୟକୁ ନେଇକି ପ୍ରଶାସନ?
ପ୍ରଶାସନକୁ ତ ଆମେ ଏତିକି କହିବୁ, ଖାଲି ଅନୁରୋଧଟା ଅନୁରୋଧ ଆକାର ରହିଯାଉଛି, କିନ୍ତୁ ଆଗକୁ କେମିତି କାର୍ଯ୍ୟ ହେଇପାରିବ, ତ ସେଥିପ୍ରତି ଟିକେ ଧ୍ୟାନ ଦେଲେ ବହୁତ ଆମ
ମୁଁ ମାଲକାନଗିରିରୁ ଆସିଛି। ମୋ ଛୋଟ ଛୁଆକୁ ଧରି ଆସିଛି। ମୁଁ ଭଗବାନଙ୍କୁ ଦର୍ଶନ କରିବା ପାଇଁ ଆସିଛି। ତାଙ୍କେ ମାନେ ପୁରା ଗେଟ୍ ବନ୍ଦ କରି ବାହାରକୁ ନେଇକି ଆଉଟ୍ କରିବା ପାଇଁ କହୁଛନ୍ତି। ତାଙ୍କର କ'ଣ କିଏ ମାନେ ଅଛନ୍ତି ନା କ'ଣ, ସେ କଥା ତ ଆମେ ଜାଣିନୁ ନା। ଆମେ ଭଗବାନଙ୍କୁ ଦର୍ଶନ କରି ଆମେ ପଳେଇବୁ, ବାସ୍ ଏଇଠି କଥା। ଯଦି ଗେଟ୍ ଯଦି ସବୁଦିନ ପାଇଁ ବନ୍ଦ କରିବାର ଅଛି, ବନ୍ଦ କରିଦିଅନ୍ତୁ। ମାତ୍ର ଆଜି ଏତେ ଶ୍ରାବଣ ମାସ ପାଇଁ ଏତେ ଲୋକ ଆସୁଛନ୍ତି, କାହିଁକି ହଇରାଣ କରୁଛନ୍ତି କିସଟା, ଆମେ ତ ସେ କଥା ଜାଣିନୁ ନା। ସେ କଥା କହିଦିଅନ୍ତୁ, ଗେଟ୍ ସବୁଦିନ ପାଇଁ ସିଲ୍ ପକେଇ ଦିଅନ୍ତୁ, ବାସ୍ ଏତିକି ଆଗ କଥା। ଆଉ ବେଶୀ କଥା ଭକ୍ତମାନେ